ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ଶରତ। ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ନୂଆ ଭିଡ଼ିଓ ବନାଇବାକୁ ଯାଉଛୁ, ଯେଉଁଟାକି ଛୋଟ ଛୁଆମାନଙ୍କୁ ନେଇ ବନେଇବା ଆଉ ଆୱାରନେସ୍ ବିଷୟରେ ବନେଇବା। ଯେଉଁଟାକି ଦେଖନ୍ତୁ, ମାନେ ଆଜିକାଲି ଲୋକ କ'ଣ କରୁଛନ୍ତି, ଗଛ ବହୁତ କାଟୁଛନ୍ତି। ଗଛ କାଟିବା ଉଚିତ ନୁହଁ, କାରଣ ଆମେ ବୃକ୍ଷରୁ ଅମ୍ଳଜାନ ପାଉଛେ। ତ ଆଜିକାଲି କ'ଣ କରୁଛନ୍ତି, ବହୁତ ଗଛ କାଟି ଦେଉଛନ୍ତି, ଯାହାଫଳରେ କି ଜୀବଜନ୍ତୁମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତୀମାନେ ଜଙ୍ଗଲରୁ ବାହାରି ଲୋକମାନଙ୍କର ଘର ଭାଙ୍ଗି ଦେଉଛନ୍ତି, ଧାନ ଖାଇ ଦେଉଛନ୍ତି। ତାହାର କାରଣ ହେଉଛି ଆମେ ଯଦି ଗଛକୁ କାଟିବା ନାହିଁ, ତ ଜଙ୍ଗଲକୁ ଯଦି ଆମେ ସୁରକ୍ଷା ରଖିବା, ହାତୀ ଆଉ ଯେତେ ଜୀବଜନ୍ତୁ ଜଙ୍ଗଲରେ ଅଛନ୍ତି ସମସ୍ତେ ସେଇ ଜୀବଜନ୍ତୁ ସେଇ ଜଙ୍ଗଲରେ ହିଁ ରହିବେ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବୃକ୍ଷକୁ ସେଭ୍ କରିବାକୁ ପଡ଼ିବ, ଗଛକୁ ଆହୁରି ଲଗାଇବାକୁ ପଡ଼ିବ ଆଉ ଜଙ୍ଗଲକୁ ବନାଇବାକୁ ପଡ଼ିବ। ତ ତେଣୁକରି ମୁଁ ଆଜି ସେଇ ଆୱାରନେସ୍ ବିଷୟରେ କିଛି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆପଣମାନେ ଦେଖିବେ ଭିଡ଼ିଓ କେମିତି ଲାଗୁଛି। ତ ଷ୍ଟାର୍ଟ କରିବା।
ସୋନୁ ଭାଇ, ସୋନୁ ଭାଇ, ଆଜି ଆମେ ଜଙ୍ଗଲରୁ ଚନ୍ଦନ କାଠ କାଟି ବିକିଦେବା ଆଉ ଆମେ ମାଲାମାଲ ହେଇଯିବା। ରୁକ ବେ, ଫରେଷ୍ଟର ଦେଖିଦେନେ ଆମର ମାନ୍ଦା ହେଇଯିବା। ଜଲ୍ଦି ଜଲ୍ଦି ବାନ୍ଧବେ ତୁଇ ଗୋଟେ କାଲଟାନେ ତୁଇ ଜଲ୍ଦି ଜଲ୍ଦି ବାନ୍ଧବେ ନେ ସିନା ଆମେ ମାଲ ପିଇବା, ପଇସା ଉପରେ ଶୋଇବା, ମାଲାମାଲ ହେବା। ଆଉ ତୁଇ ଗୋଟେ ତୋକେ ସେ ହାଣ୍ଡିଆ ବୋଲେ ଦେବିନି କୁହେ, ତୁଇ ଗୋଟେ ରୁଲ କରୁ ଏଠି ଆସିକି ଗୋଟେ ଯେ ହାଣ୍ଡିଆ ସେ ତୁଇ ପିଇବା କଥା, ତୋକେ ଆଉ ଦେବିନି କେବେ ହାଣ୍ଡିଆ। ବେଶ ସୌମ୍ୟ, ତୁଇ I ତ। ତାକେ ମୋର ହାଣ୍ଡିଆ ବେଲେ ଦେଇକି ମୋର ଭୁଲ ହେଇଗଲା। ସିଏ ଯୋଉ ରୁଲ କରୁଛି, ତୋକେ I ଅଧା ପଇସା ଦେବିନି ପଛେ I ତୁଇ। ହାଡ଼ି କିଏଡ଼େ ଦେଖ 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 ଦେଖୁଛି। ଧର ଧର, ତାକେ କହିଦିଅ ତାଙ୍କର ଘରେ ଯାଇକି। ଧର ଧର ଧର।
ତ ରାଧା ରାଧା ଗଛ କାଟି ନାଇଁ, ଜଲ୍ଦି ଚଲ। କୋଉଠି କାଟୁଛି? ଏଇଠି। ଗଛକେ କାଟ ନାହିଁ, କାଟୁଛ?
ଚାଲ। ଇଚ୍ଛା ହେଲା ଆମର ସେନେ କାଟୁଛୁ।
ଆମ ଜୀବନ।
ତୁମର ଗଛ ଜୀବନ, ଆମର ଗଛ ନାହିଁ। ଆମର ପଇସା ପାଇଁ ଆମର ଜୀବନ।
ରହଆରେ କାଠୁରିଆ ନ ପକାଅ ହାଣି, ଶୁନ କାନ ଡେରି ତରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁମକ୍ଷୀ ଗାଜନେ। ବସି କୁହୁ କୁହୁ ଜାନେ ନବ ମଧୁ କାନେ, ନ ଗାଉ କୋକିଳ ପଛ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ହାତଳ। ଛାଡ଼ି ଯାଉ କାଠୁରିଆ ନ ପକାଅ ହାଣି, ଶୁନ କାନ ଡେରି ତରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼ି ପିଲାଦିନେ ହାରି ମୂଳରେ ଖେଳୁଥିଲି ମୁଁ ଖେଳ ସାଥୀ ଗହଳରେ। ଏଇ ବାରିଆ ଜାଳ ପଶି ଧରି କାଠି ଦଳେ ପଡ଼ଇ ବସି ମୁଁ ସଞ୍ଜ ସକା ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଲେଖିଅଛି ଏ ଗଛ ମୋ ପିତୃ ପିତାମହ। ନ ହାଣ ଏ ଗଛ ଶୁଣ ମୋର ବାଣୀ। ପୂରବ ଆକାଶ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବିହାର ଡାଳରେ। ଯାଉ ଯାଉ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁଇଁ ସତ୍ୟ ମୋର ବାଣୀ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେମିତି ସଚେତନ ହେବା ଉଚିତ, ଯେଉଁଟାକି ବୃକ୍ଷ କାଟିବା ଦରକାର ନୁହଁ, କାରଣ ବୃକ୍ଷ କାଟିଲେ ବୃକ୍ଷ ହେଉଛି ଆମର ଜୀବନ। ବୃକ୍ଷ ବିନା ଆମେ ଅମ୍ଳଜାନ ପାଇପାରିବା ନାହିଁ। ବୃକ୍ଷ ହେଲା ଜୀବନ। ଆଉ ଆମର ମେନ୍ ଆମର ସନୁ ବାବୁ, ଆଉ ଇଏ ହେଉଛନ୍ତି ଆର୍ୟନ ବାବୁ, ଯିଏକି ଗଛ କଟା କାଠୁରିଆ, ଆଉ ଇଏ ହେଉଛନ୍ତି ଯିଏକି ଗଛକୁ ସେଭ୍ କରୁଛନ୍ତି, ଆଉ ସୌମ୍ୟ ବାବୁ ଯିଏକି ଗଛ କାଟିଥିବା ବେଳେ ସାହାଯ୍ୟ କରୁଛନ୍ତି। ଇଏ ହେଉଛି ଗଛ କାଟି କ'ଣ କରୁଛନ୍ତି, ଯାଇକିରି କହିଦେଇଛନ୍ତି ହେଲା। ଆଉ ସମସ୍ତେ ଅଛନ୍ତି। ତ ଫ୍ରେଣ୍ଡସ୍,
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।
ହଁ, ତ ଯାହା କହୁଛ କୁହ। ତ ଫ୍ରେଣ୍ଡସ୍, ଏମାନେ ହେଲା ଯେଉଁମାନେ କି ବ୍ରାଇଟ୍ ଫ୍ୟୁଚର, ଏମାନେ ଫ୍ୟୁଚରରେ ଯେଉଁମାନେ କି ଭଲ କାମ କରିବେ। ଆଉ ଏମାନେ ହେଉଛନ୍ତି ଦେଖେଇଲେ ଯେ ଗଛ କାଟ ନାହିଁ, ଏମାନେ ହେଉଛନ୍ତି ଚୋର। ଏମାନେ କହିଥିଲେ ଗଛ କାଟ ବୋଲି, କିନ୍ତୁ ଇଏ ସେଭ୍ କଲା। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବାଏ, ଜୟ ଜଗନ୍ନାଥ।